Husband, Parvati husband.
ଜ୍ଞାନ ଭୁଲିଗଲେ ଇତିହାସ ଅଧ୍ୟାପକ। ଭାରତ ମାର ସ୍ଲୋଗାନ ବଦଳରେ ୟାଡୁ ସ୍ୟାଡୁ ନାରା ଦେଇ ଚର୍ଚ୍ଚାରେ ଇତିହାସ ଅଧ୍ୟାପକ। ସ୍ୱାଧୀନତା ଦିବସରେ ବୋଲବମ ସ୍ଲୋଗାନ, ତାହା ପୁଣି ଅରୁଚିକର ଭାବରେ। ଭାରତ ମାର ଜୟଗାନ ବଦଳରେ ପାର୍ବତୀ ହଜବ୍ୟାଣ୍ଡ ପାର କରେଗାର ନାରା ଦେଉଛନ୍ତି। ସ୍ଲୋଗାନ ଦେଉଥିବା ଲୋକ ଜଣେ ସାଧାରଣ ଜନତା ନୁହନ୍ତି, ବରଂ ଜଣେ ଇତିହାସ ଅଧ୍ୟାପକ। 2 ଦିନ ତଳେ ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଧୁମାଭଟା ଗାଁର ବୀଣାପାଣି ଜୁନିୟର କଲେଜରେ ମଧ୍ୟ ପାଳିତ ହେଉଥିଲା 77ତମ ସ୍ୱାଧୀନତା ଦିବସ। କିନ୍ତୁ ବନ୍ଦେ ମାତରମ୍ କିମ୍ବା ଭାରତ ମାତାର ଜୟଧ୍ୱନି ବଦଳରେ ଅଧ୍ୟାପକ ଜଣକ ସ୍ଲୋଗାନ ଦେଉଥିଲେ ପାର୍ବତୀ ହଜବ୍ୟାଣ୍ଡ ପାର କରେଗା। ଥରେ ଭଲ କରି ଦେଖିନିଅନ୍ତୁ ଏବଂ ଶୁଣି ନିଅନ୍ତୁ ସେ ଭିଜୁଆଲଟିକୁ ଏବଂ ଇତିହାସ ଅଧ୍ୟାପକ କ'ଣ କହୁଛନ୍ତି ତାହା ମଧ୍ୟ ଆପଣ ଭଲ କରି ଶୁଣନ୍ତୁ।
ପାର କରେଗା। Kailashpati ପାର କରେଗା। Kailashpati ପାର କରେଗା। Ganesh father ପାର କରେଗା। Ganesh father, Parvati husband, Parvati husband. Vande ବୋଲବମ, ବୋଲବମ। ବିରାମ।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଜଣେ ଇତିହାସ ଅଧ୍ୟାପକଙ୍କ ମୁହଁରେ କ'ଣ ଏଭଳି ସ୍ଲୋଗାନ ଶୋଭା ଦେଉଛି, ତାହା ବି ସ୍ୱାଧୀନତା ଦିବସରେ, ଯେଉଁଦିନ ଭାରତ ମାତାର ଜୟଗାନ କରେ ସାରା ଦେଶ, ଯେଉଁଦିନ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କୁ ମନେ ପକାଏ ସାରା ଦେଶ, ସେଦିନ ଜଣେ ଅଧ୍ୟାପକ ହୋଇ ମଧ୍ୟ ସ୍ୱାଧୀନତା ଦିବସରେ ବୋଲବମର ସ୍ଲୋଗାନ କହୁଛନ୍ତି। ଖାଲି ସେତିକି ନୁହେଁ, ପାର୍ବତୀ ହଜବ୍ୟାଣ୍ଡ ପାର କରେଗା ଭଳି ନାରା ଦେବାକୁ ବି ପଛେଇ ନାହାନ୍ତି ଇତିହାସ ଅଧ୍ୟାପକ। ତେବେ ଏ ଘଟଣା ପରେ ସ୍ଥାନୀୟ ଲୋକେ ଇତିହାସ ଅଧ୍ୟାପକଙ୍କ ସସ୍ପେଣ୍ଡ ଦାବି କରିବା ସହିତ କଲେଜ କର୍ତ୍ତୃପକ୍ଷ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। Bureau report, Sunstar TV.